ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲା ସ୍ୱାମୀ। ଦୁଇ ଯୁବତୀଙ୍କ ସହ ମିଶି କରିଥିଲା ଷଡ଼ଯନ୍ତ୍ର। ସ୍ତ୍ରୀ ଶୁଭଶ୍ରୀ ନାୟକ ଓ ସ୍ୱାମୀ ପ୍ରଦ୍ୟୁମ୍ନ ଦାସ। ସାତ ଜନ୍ମର ସାଥୀ ହେବାକୁ ସ୍ତ୍ରୀକୁ ସିନ୍ଦୁର ପିନ୍ଧାଇଥିଲା, ହେଲେ ଶୈତାନ ହୋଇ ଶ୍ମଶାନକୁ ପଠାଇଦେଲା ସ୍ୱାମୀ। ଇଏ ଏମିତି ଏକ ଘଟଣା ଯାହା ସ୍ୱାମୀଙ୍କ ଉପରେ ସ୍ତ୍ରୀର ବିଶ୍ୱାସକୁ ଦୁର୍ବଳ କରିଦେବ। ସେଦିନ ଥିଲା 28 ଅକ୍ଟୋବର 2024। ସମୟ ପ୍ରାୟ ରାତି 2ଟାରୁ 3:30। ସ୍ଥାନ ଭୁବନେଶ୍ୱରର ଭରତପୁର ଥାନା ଅଧୀନ ସାଁପୁର। ସ୍ତ୍ରୀକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ପିଶାଚ ସ୍ୱାମୀ। ଏଥିପାଇଁ ମର୍ଡର ପ୍ଲଟ୍ରେ ସାମିଲ ହୋଇଥିଲେ ତାର ଦୁଇ ବାନ୍ଧବୀ ରୋଜି ପାତ୍ର ଓ ଇଜିତା ଭୂଇଁଆ। ସାମାନ୍ୟ ଥଣ୍ଡାରେ ପୀଡ଼ିତ ଥିବା ସ୍ତ୍ରୀକୁ ରୋଜି ଓ ଇଜିତା ରହୁଥିବା ଭଡ଼ା ଘରେ ନେଇ ପହଞ୍ଚାଇଥିଲା। ଦେହ ଭଲ ହେବ କହି ତିନି ଜଣ ଯାକ ମିଶି ଶୁଭଶ୍ରୀଙ୍କୁ ଜୋର ଜବରଦସ୍ତ ଆନାସ୍ଥେସିଆ ଦେଇଥିଲେ। ଦୁଇଥର ମାଂସପେଶୀରେ ଦେବାକୁ ଚେଷ୍ଟା କରି ବିଫଳ ହେବା ପରେ ଶିରାରେ ଦେଇଥିଲେ ଇଞ୍ଜେକ୍ସନ। ଆଉ ସବୁଦିନ ପାଇଁ ଶୋଇଯାଇଥିଲେ ଶୁଭଶ୍ରୀ।
ବଳିଷ୍ଠ ପ୍ରମାଣ ମିଳିଲା ଯେ ଏଇଟା ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ନୁହେଁ, ଏଇଠି ଫାଉଲ୍ ପ୍ଲେ ହେଇଛି। ଏବଂ ଯେତେବେଳେ ଅଧିକ ପଚରା ଉଚରା କରାଗଲା, ଇଣ୍ଟରୋଗେସନ୍ କରାଗଲା ସେ ଜନୈକ ମହିଳାଙ୍କ ସ୍ୱାମୀ ଏବଂ ଙ୍କୁ, ସେ ତାପରେ ଏଣ୍ଟାୟାର ଷ୍ଟୋରିଟା ପ୍ରକଟ କଲେ।
ମତେ କହିଲା କିଛି କରିବିନି, ମୁଁ ଭଲରେ ରହିବି। ଲେଖିକିରି ସେ ନେଲା, ନେଇକି ମୋ ପିଲାକୁ ମାରିଦେଲା।
ମାଂସପେଶୀରେ ଇଞ୍ଜେକ୍ସନ ଦିଆଯାଇଥିବା ସ୍ଥାନ କଳା ପଡ଼ିଥିବାରୁ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ତଦନ୍ତକାରୀ ପୋଲିସର ସନ୍ଦେହୀ ଆଖି ଖୋଜିଥିଲା କାରଣ। ଜଣାପଡ଼ିଥିଲା ତିନି ଅଭିଯୁକ୍ତ ଫାର୍ମାସିଷ୍ଟ ହୋଇଥିବାରୁ ବିଷ ଇଞ୍ଜେକ୍ସନର ଉପାୟ ବାଛିଥିଲେ। ଆଉ ସେଥିପାଇଁ କେସିଏଲ୍ ଓ ମେଜୋଲାମ ଆନାସ୍ଥେସିଆର ଓଭରଡୋଜ୍ ବ୍ୟବହାର କରିଥିଲେ। କେସିଏଲ୍ ଦେବା ଦ୍ୱାରା ଜଣେ ରୋଗୀକୁ ଓଟିକୁ ନେବା ପର୍ଯ୍ୟନ୍ତ ତାଙ୍କର ଚେତା ରହିବ ଓ ତା ପରଠାରୁ ସେ କିଛି ଜାଣିପାରିବେ ନାହିଁ। ମେଜୋଲାମ ଏହି ପୋଟାସିୟମର ଅଧିକ ଡୋଜ୍ ସିଧା ହାର୍ଟ ଉପରେ ପ୍ରଭାବ ପକାଇଥାଏ। ଆବଶ୍ୟକ ସ୍ଥଳେ ହାର୍ଟ ବି ବନ୍ଦ ହୋଇଯାଇଥାଏ। ଆଉ ଯେତେ ଚେଷ୍ଟା କଲେ ବି ବଞ୍ଚାଇବା କଷ୍ଟସାଧ୍ୟ ହୋଇଯାଏ। ପୋଷ୍ଟମର୍ଟମ ରିପୋର୍ଟରୁ ଏହି ବିସ୍ଫୋରକ ତଥ୍ୟ ପାଇଲା ପରେ ତିନି ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଗିରଫ କରିଥିଲା ପୋଲିସ।
ଆମର ଗୋଟେ ସ୍ପେଶାଲ ଟିମ୍, ଡେଡିକେଟେଡ୍ ଟିମ୍ ଲାଗିଛନ୍ତି ଏବଂ ଦରକାର ପଡ଼ିଲେ ଏବଂ ଆମେ ନିଶ୍ଚିତ ଭାବରେ ସେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ତାକୁ ଆମେ ଆଣିବୁ, ରିମାଣ୍ଡରେ ଆଣିବୁ। ଆମେ ଦରକାର ପଡ଼ିଲେ ସିନ୍ ରିକ୍ରିଏସନ୍ ବି କରିବୁ।
ପରକୀୟା ପ୍ରୀତିକୁ ନେଇ ପରିବାର ଭିତରେ ଝଗଡ଼ା ଲାଗି ଆସୁଥିଲା। ବିବାହ ପରେ ବି ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଯୋଗୁଁ ନିଜ ପତ୍ନୀଙ୍କୁ ବି ହତ୍ୟା କରିବାକୁ ପଛାଇ ନଥିଲା ଏହି ଜହ୍ଲାଦ। ଏଭଳି କାରନାମା ପାଇଁ ଗର୍ଲଫ୍ରେଣ୍ଡ ସହ ଝାରପଡ଼ା ଜେଲ୍ ଯାଇଛି ପତ୍ନୀହନ୍ତା ସ୍ୱାମୀ। ଏହି ଘଟଣା ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭଗବାନ ଏମିତି ସ୍ୱାମୀ କାହାକୁ ନ ଦିଅନ୍ତୁ।
ଏହା ପଛରେ ଅନ୍ୟ କୌଣସି ଅଭିଯୁକ୍ତଙ୍କର କି ପ୍ରକାର ସମ୍ପୃକ୍ତି ରହିଛି, ସେମାନେ କାହିଁକି ଏଭଳି ଗୋଟେ ହତ୍ୟାକାଣ୍ଡର ପ୍ଲଟ୍ ରଚିଥିଲେ? ଯଦି ସ୍ୱାମୀ ଜଣକ ନିଜ ପତ୍ନୀଙ୍କୁ ରାସ୍ତାରୁ ସଫା କରିବା ପାଇଁ ଏ ଆନାସ୍ଥେସିଆର ବାଟ ବାଛିଥିଲା, ତାହେଲେ ଏହା ପଛରେ ଅନ୍ୟ କେଉଁ କେଉଁ ଲୋକଙ୍କ ଭୂମିକା ରହିଛି ସେ ନେଇ ଖୋଲତାଡ଼ କରୁଛି ପୋଲିସ। କାରଣ ଦୀନବନ୍ଧୁ ଖିଲାରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।